ମୁଁରାଗିଛି। ସେମାନେ କହନ୍ତି ନବୀନ କିଛି କହନ୍ତିନି, ଗରିବମାନଙ୍କ ପାଇଁ କିଛି କରିନାହାନ୍ତି। ମନରେ ଭାରି କଷ୍ଟ ହୁଏ।
ଆରେ, କୋଟିରୁ ଅଧିକ ଲୋକଙ୍କୁ ଗରିବ ସୀମାରେଖାର ଉପରକୁ ଉଠେଇ ସଶକ୍ତ କରିଛନ୍ତି ସେ। ଜାଣିଛ, ଦେଶରେ ଏଭଳିଆ କାମ କେବଳ ଓଡ଼ିଶାରେ ହିଁ ହେଇଛି। ନା କଥା ନା ଆଡମ୍ବର, ସେ ଚୁପଚାପ ନିଜ କାମ କରିବାରେ ହିଁ ବିଶ୍ୱାସ କରନ୍ତି।
ହଁ, କେତେ ଦୂରଦୃଷ୍ଟି ତାଙ୍କର, ଆଁ? ଆମ ନବୀନ ବାବୁ ଗରିବ ଲୋକଙ୍କୁ ଖାଇବାକୁ ତ ଦଉଥିଲେ, ସେମାନଙ୍କର ମେଡିକାଲ ଖର୍ଚ୍ଚର ବୋଝ ଦୂର କରିବା ପାଇଁ ନବୀନ ହେଲ୍ଥ କାର୍ଡରେ ପ୍ରତି ପରିବାରକୁ 10 ଲକ୍ଷ ଟଙ୍କା ଦେଲେ। ଆଉ ପିଲାମାନଙ୍କ ପାଠ ପଢା ପାଇଁ 8000 ସ୍କୁଲକୁ ରୂପାନ୍ତର ବି କଲେ। ଆଉ ପ୍ରତି ଚାଷୀ ପରିବାରକୁ 10,000 ଟଙ୍କା ଲେଖି ଦେଲେ। ଆଉ ଏମାନେ କଣ କହୁଛନ୍ତି ନା ନବୀନ କଣ କରିଛି? ହେଁ, ଏମାନଙ୍କର ସବୁ ମିଛର ଗୋଟିଏ ଜବାବ, ଶଙ୍ଖ।
ଆମ ଚିହ୍ନ ଶଙ୍ଖ ଚିହ୍ନ। ଶଙ୍ଖ ଚିହ୍ନରେ ଦୁଇଥର ଭୋଟ ଦିଅନ୍ତୁ।